ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ସୁବ୍ରତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଏବେ ଆସିଥିଲି ଆମର ଘର ପାଖରେ ଥିବା ଝାଡ଼େଶ୍ୱରୀ ମନ୍ଦିରକୁ। ଝାଡ଼େଶ୍ୱରୀ ମନ୍ଦିରକୁ ମାଆଙ୍କୁ ଦର୍ଶନ କରିକି ଯାଉଛି। ଏବେ ଡ୍ୟୁଟି ବାହାରିଲି ସକାଳୁ ସକାଳୁ। ତ ଏବେ ଯାଉଛି ଏୟାରପୋର୍ଟ। ଏୟାରପୋର୍ଟରେ ବସିବି, ଦେଖିବା ପୁରୀ। ପୁରୀ ତ ମୋର ତ ବେଶୀ ଟାର୍ଗେଟ୍ ଅଛି ଟିକେ ପୁରୀ, କାରଣ 2-3 ଦିନ ହେଲାଣି ଏବେ ବେପାର ପତ୍ର ନାହିଁ। ତ ଚାଲନ୍ତୁ, ଯାଉଛି। ଆସିକି ମୁଁ ପହଞ୍ଚିଲି ଏୟାରପୋର୍ଟରେ। ଦେଖନ୍ତୁ, ଯାଉଛି ଟିକେ କ'ଣ ଟିକେ ଖାଇଦେବି, କାରଣ କଷ୍ଟମର ଲେଟ୍ ହେଲା, ସେଟା କ୍ୟାନସଲ୍ ହେଇଗଲା ଭଡ଼ାଟା। ପୁରୀ ଯିବାର ଥିଲା, ସେଟା ଯେଉଁଟା କ୍ୟାନସଲ୍ ହେଇଗଲା। ବଡ଼ ଗାଡ଼ି ଭଡ଼ା, ମାନେ ଇଟିକା ଗାଡ଼ିର ଭଡ଼ା ଥିଲା, ସେଟା କ୍ୟାନସଲ୍ ହେଇଗଲା। ଯାଉଛି, ଭୋକ ବି ଲାଗିଲାଣି। କ'ଣ ଟିକେ ଏୟାରପୋର୍ଟ ପାଖରେ ଗୋଟେ ମଉସାଙ୍କର ଦହିବରା ଦୋକାନ ଅଛି, ସେଇଠି ଯାଇ ଖାଇବା। ମୋର ତ ରେଗୁଲାର ଯେତେବେଳେ ବି ଏୟାରପୋର୍ଟ ଆସେ, ସେଇ ମଉସାଙ୍କ ଦୋକାନ ଟିକେ ଖାଏ, ନହେଲେ ନାହିଁ ଆମ ଘର ପାଖରେ ସେ ଶତାବ୍ଦୀ ନଗର ପାଖରେ ଖାଏ। ଦେଖାଯାଉ ଆଜି ସେ ମଉସା ଖୋଲିଛନ୍ତି ନା ନାହିଁ। ଭୋକ ବି ଜୋର ଲାଗିଲାଣି, ବେପାର ନାହିଁ। ବେପାର ନାହିଁ ବୋଲି 3-4 ଦିନ ହେଲାଣି ଭଡ଼ା ପଇସାରୁ ଖାଇ ଦେଇଛି। ବହୁତ ସାରା ଆଜି ବନ୍ଦ। ଯାହା ଅଛି ସେୟା ଖାଇଦେବା, ଆଉ କ'ଣ କରିବା? ଥଣ୍ଡା ଫଣ୍ଡା ଟିକେ ଯଦି କ'ଣ ଥିବ ପିଇଦେବା, ଆସିବା ଆଉ ଚାଲ। ଆଉ ଏବେ ଗୋଟେ ପୁରୀ ଭଡ଼ା ବାଜିଲା, ଯାଉଛି କଷ୍ଟମରକୁ ନେଇକି। କଷ୍ଟମର ଏୟାରପୋର୍ଟରେ ଓହ୍ଲେଇ ସାରିଛନ୍ତି। ଯାଉଛି କଷ୍ଟମରକୁ ନେଇକି ପିକଅପ୍ କରି ଡାଇରେକ୍ଟ ଯିବି ପୁରୀ। ପିକଅପ୍ କରି ପଳେଇ ଆସିଛି। ଏ ଦେଖନ୍ତୁ, ବ୍ୟାଗ୍ ଥୁଆ ହେଇଛି। କଷ୍ଟମର ମୋତେ କହିଲେ ଯେ ଆଉ ଆମେ ଯିବୁ ଲିଙ୍ଗରାଜ ମନ୍ଦିର, ଯାହା ଭୁବନେଶ୍ୱରରେ। ମୁଁ ଆସିକି ପହଞ୍ଚିଗଲି କଷ୍ଟମରକୁ ନେଇକି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ କଷ୍ଟମର ଯାଇଛନ୍ତି ଭିତରେ। ମୋ ଗାଡ଼ି ଏଇଠି ପାର୍କିଂ ହେଇଛି। ଦେଖନ୍ତୁ, ପାର୍କିଂ କରିବାକୁ ଯାଉଛି ଗାଡ଼ି ଗୁଡ଼ାକ। ବର୍ତ୍ତମାନ ପହଞ୍ଚିଛି ମୁଁ ଏଇ ଧଉଳିରେ। ମୋ ଗାଡ଼ି ଏଇଠି ପାର୍କିଂ କଲି। କଷ୍ଟମର ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ତେଣୁ ମୁଁ ବି ଏଇଠି ଠିଆ ହେଇଛି। ଦେଖନ୍ତୁ ଧଉଳିର ଭିୟୁଟା କେଉଁ ଭଳିଆ ଆଉ କେଉଁ ଭଳିଆ ସବୁ ଘାଟି ଫାଟି କ'ଣ ହେଇଛି, କେମିତି ସବୁ ଗାଡ଼ି ଯାଉଛି। ବାହାରିକି ଧଉଳିରୁ ଆସିଲି। ଆସିଲା ପରେ ଯାଉଛି ଏବେ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ଦେଖେଇକି ତାଙ୍କୁ ନେଇକି ପୁରୀରେ ସେ ଯେଉଁ ହୋଟେଲ କହିବେ, ସେ ହୋଟେଲରେ ନେଇ ତାଙ୍କୁ ଡ୍ରପ୍ କରିବି। ତ ଚାଲନ୍ତୁ, ଏବେ ମୁଁ ଅଛି ତେଲ ଟାଙ୍କିରେ। ସେଠି ପହଞ୍ଚିଲି ଏଇ ସାକ୍ଷୀଗୋପାଳ ମନ୍ଦିରରେ। କଷ୍ଟମର ଏବେ ଗଲେ ଆଉ ମୁଁ ଏଇଟା ହେଲା ସାକ୍ଷୀଗୋପାଳ ମନ୍ଦିର। ଗାଡ଼ି ଏଇଠି ପାର୍କିଂ କଲି। ଏବେ କଷ୍ଟମରକୁ ଛାଡ଼ିକି ଟାଇମ୍ ବାଜିଲା 1:19। ପିକଅପ୍ କରିଥିଲି 10:20ରେ। ଏବେ ଛାଡ଼ିକି ହୋଟେଲରେ ତାକୁ ଛାଡ଼ିଲି। ମୁଁ ଯାଉଛି ପୁରୀ, ଆମର ସେ ସୁଭାଷ ବୋଷ ଛକ ଆଡ଼େ ଯିବି, ସେଠି କ'ଣ ଖାଇବି, ନହେଲେ ଦେଖିବି ଆଉ ଥରେ ଭୁବନେଶ୍ୱର ପାଇଁ କ'ଣ ରିଟର୍ଣ୍ଣ ଭଡ଼ା ଅଛି ନା କ'ଣ। ତ ଏବେ ଗୋଟେ ଭଡ଼ା ବାଜିଲା ଆଉ ଥରେ ପୁରୀରୁ ନେଇକି ରଘୁରାଜପୁର। ସେ କଷ୍ଟମର ଅଛନ୍ତି ଷ୍ଟର୍ଲିଂ ହୋଟେଲରେ। ଷ୍ଟର୍ଲିଂ ହୋଟେଲରୁ ତାଙ୍କୁ ପିକଅପ୍ କରିବି, ନେବି ରଘୁରାଜପୁର, ନେବି ରଘୁରାଜପୁରରୁ ଦେଖେଇକି ଆଣିବି। ତ ଚାଲନ୍ତୁ।
टमारिंड फिर उसको बोलते हैं। इमली का बीज को क्या करते हैं, उसको सिलपट्टा, हर घर में पत्थर का सिलपट्टा होता है, आजकल ग्राइंडिंग आ गया है। Then उसका प्रोसेस बना के उसका जो पाउडर होता है उसको बॉइलिंग करके लगा।
ବର୍ଷା ହେଇ ପୁରୀ ଛାଡ଼ି ଯାଇଛି। ବ୍ଲଗ୍ଟିକୁ ଏଇଠି ମୁଁ ଏଣ୍ଡ କରୁଛି। କହିଲି ଜୟ ଜଗନ୍ନାଥ।